ମୋ ନାଁ ସୂର୍ଯ୍ୟ ମହାନ୍ତି। ମୁଁ ହନି ମାର୍କେଟର ବ୍ୟବସାୟୀ। ତ ମୋର ସେଠି ଘର ଅଛି ଅର ଅନ୍ୟ ଭାଇମାନଙ୍କର ସମସ୍ତଙ୍କର ଅଛି। ତ ହଠାତ୍ କିଛି ଆମକୁ ଜଣା ନାହିଁ, କିଛି ନାହିଁ, ମାଇକ୍ରେ ପ୍ରଚାର କରି କହିଲେ ଯେ ତୁମ ଘର ଏଭିକ୍ସନ୍ ହେଲା, ଭାଙ୍ଗିବ ସବୁ। ତ ଆମେ ଚାହୁଁଛୁ ଆମେ ଭାଙ୍ଗିବା, ଆମେ ଆଡ଼ମିନିଷ୍ଟ୍ରେସନକୁ ଆମେ ଚାହୁଁଛୁ କୋଅପରେଟ୍ କରିବା ପାଇଁ, 100% କୋଅପରେଟ୍ କରିବୁ, କିନ୍ତୁ ଆମକୁ ଥଇଥାନ କରି ସେଇଟା ଭଙ୍ଗାଯାଉ। ତ ଯଦି ଥଇଥାନ ନ କରିବେ, ଆମର ପିଲା ଛୁଆ ଚଳିବେ କେମିତି? ହଇରାଣ ହେଇଯିବେ ନା। ତ ସେଥିପାଇଁ ମୋ କହିବା କଥା, ଆମର ସବକଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ ଯାହା ହେଲା, ସିଏ କହୁଛନ୍ତି ଯେ ତହସିଲଦାର ସହିତ ଆଜି ସନ୍ଧ୍ୟାବେଳେ ବସନ୍ତୁ। ତ ମୋର ଏତିକି ରିକ୍ୱେଷ୍ଟ ଯେ ସନ୍ଧ୍ୟାବେଳେ ବସିବୁ, ଠିକ୍ ଅଛି, ସବୁ ବସିବୁ, କିନ୍ତୁ ଆମର ଗୋଟେ ଡିସାଇଡ଼୍ କଲା ପରେ ଆପଣ ଭାଙ୍ଗନ୍ତୁ। ତ ମୋ କହିବା କଥା ଏତିକି। ନାଇଁ, RMC market ଆମେ ରାଜି ନାହୁଁ। ତ ଆମର ଏଇଠି ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା, ସେଇଟା ସେଇ ଜାଗାରେ ଆମେ କଲେ ଭାବୁଛୁ ଆମେ ସେଠି କିଛି ଲାଭବାନ ହେବୁ। ତ ସେଥିପାଇଁ ମୋ କହିବା କଥା, ମୁଁ ରିକ୍ୱେଷ୍ଟ କରୁଛି କି ଆମମାନେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସେଇ ଯେଉଁ ଅଛି ପୁରୁଣା ବସଷ୍ଟାଣ୍ଡଟା, ଆମକୁ ତହସିଲଦାର ମହାଶୟ ଅର ସବକଲେକ୍ଟର ମହାଶୟ ଆମକୁ ସେ ଜାଗାକୁ ଆମକୁ ଏଲାଉ କରନ୍ତୁ। ସେଠି ଆମେ ଘର କରିବା ପାଇଁ ଆମକୁ ଏଲାଉ କଲେ ଆମ ଏଟାକୁ ଭାଙ୍ଗନ୍ତୁ, ଆମର କିଛି ତା ଦେହରେ ଅବଜେକ୍ସନ୍ ନାହିଁ। ନଶୁଣେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଆମେ।
ଏନାମୂଲ ଆମେ ଭଦ୍ରକ ପୌରପାଳିକା ଅଞ୍ଚଳର ହନିଫ ମାର୍କେଟରେ ବ୍ୟବସାୟୀ ସଂଘର ମୁଁ ଗୋଟେ ବ୍ୟବସାୟୀ ଅଛୁ। କିନ୍ତୁ ଯେତେବେଳେ ରାସ୍ତା ଟେଣ୍ଡର ହେଲା, ମୋ ଜାଣିବାରେ 18 ଫୁଟ ଟେଣ୍ଡର ହେଇଛି, 30 ଫୁଟ ଟେଣ୍ଡର ହେଇନି। କିନ୍ତୁ 30 ଫୁଟ ରାସ୍ତା ହେଲେ ବି ଆମକୁ ଅସୁବିଧା କିଛି ନାହିଁ, ଆମେ ସ୍ୱାଗତ ଯୋଗ୍ୟ, ଆମେ ସହଯୋଗ କରିମୁ। ଆମେ ଯେହେତୁ 30 ବର୍ଷ ହେଲା ହନିଫ ମାର୍କେଟରେ ହନିଫ ବାବୁଙ୍କ ନାଁରେ ପର୍ପଲ ସମ୍ବଲ ଦୋକାନ ଘର ନାଁ ବଜାର କରିଥିଲେ, କିନ୍ତୁ ଆଜି ହନିଫ ବାବୁଙ୍କ ନାଁଟା ବୁଡ଼ିବାକୁ ଯାଉଅଛି। ହନିଫ ବାବୁ ନାଁଟାକୁ ବଜାରକୁ ବୁଡ଼େଇ ଦେଉଛନ୍ତି। ମୁଁ ଦୁଃଖ ପ୍ରକାଶ କରୁଛି। ଆମେ 30 ବର୍ଷ ବ୍ୟବସାୟୀ ଛୁଆ ପିଲା ନେଇକି ଆମେ ହଇରାଣ ହେମୁ। ଆମ ଦୋକାନଟା ଭାଙ୍ଗିବ, କ'ଣ କରିବ, ଆମେ ଜାଣିପାରୁନୁ। ଆମେ ସବ୍ କଲେକ୍ଟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁ, ଯଦି ଆମ ଦୋକାନ ଭାଙ୍ଗିବ ଆମକୁ ନୋଟିସ୍ ଦିଅନ୍ତୁ, ଆମକୁ ଜଣାନ୍ତୁ, ଆମେ ଦୋକାନ ଘର ଖାଲି କରିଦେମୁ। ଆମକୁ ଟିକେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରି ଆମକୁ ଦୋକାନ ଖାଲି କରନ୍ତୁ। ସେ କହିଲେ ତହସିଲଦାର ସନ୍ଧ୍ୟାବେଳେ ଆସିବେ, ଆପଣ ଜାଗା ପସନ୍ଦ କରନ୍ତୁ, ବସଷ୍ଟାଣ୍ଡ ହେଉ କିମ୍ବା କେଉଁଠି ଜାଗାରେ ହେଉ, ଆପଣ କହିଲେ ଆମେ ଡିସାଇଡ଼୍ କରିମୁ। ସବ୍ କଲେକ୍ଟର ସାର୍ କହିଲେ ନୂଆ ଆମର ନ୍ୟୁ ମାର୍କେଟ ଯିବା ପାଇଁ, RMC market ଯିବା ପାଇଁ। ମୁଁ ସବ୍ କଲେକ୍ଟର ସାର୍ କହିଲି, ସାର୍, ସେଠି କୌଣସି ଦୋକାନ ଚାଲିବ ନାହିଁ, ଆପଣ ଅଫିସ୍ ସେଠି ନେଇଯାଆନ୍ତୁ, ଭଦ୍ରକ ପୌରପାଳିକା ସେଇ ଅଫିସକୁ ଯାଆନ୍ତୁ। ସେଠି ଯେ ଦୁଇ ଚାରିଟା ଅଫିସ୍ ଖୋଲା ହେଇଗଲେ ଲୋକ ଯିବେ, ବ୍ୟବସାୟୀ ହେବ। ଏମାନେ ଯିବା ପାଇଁ ରାଜି ନୁହନ୍ତି। ଆମେ ଚାହୁଁଛୁ ଯଦି ଆମକୁ ଏ ଦୋକାନ ପଛ ଗୋଟେ ଫାଙ୍କା ଜାଗା ଅଛି, ସେ ଜାଗାକୁ ଆମେ ଘୁଞ୍ଚେଇ ଦିଅନ୍ତୁ, ନହେଲେ ବସଷ୍ଟାଣ୍ଡ ଦିଅନ୍ତୁ, ପୁରୁଣା ବସଷ୍ଟାଣ୍ଡ ଦିଅନ୍ତୁ। ନହେଲା ଆମ ଦୋକାନ ଯଦି ଭଙ୍ଗାଯିବ, ଆମେ ରାଜରାସ୍ତା ଓହ୍ଲେଇମୁ, ଆମ ଛୁଆ ପିଲାକୁ ନେଇକି ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେଇଯିବୁ।